ହିନ୍ଦୁଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଥିଲେ, ଏଥର ସବକ ଶିଖିଲା ବାଂଲାଦେଶ। ରାଗିଗଲେ ମୋଦି, ବାଂଲାଦେଶ ଉପରେ ନେଲେ କଡ଼ା ଆକ୍ସନ। ଆଇପିଏଲରୁ ଖେଳାଳିଙ୍କୁ ବିଦା ହେବା ପରେ ବିଶ୍ୱକପ୍ରୁ ଆଉଟ୍ ହେଲା ଦଳ। ଆଇସିସିର ବଡ଼ ଘୋଷଣା, ଟି-୨୦ ବିଶ୍ୱକପ୍ ଆଉ ଖେଳିବନି ବାଂଲାଦେଶ। ହଁ ଆଜ୍ଞା, ହିନ୍ଦୁଙ୍କୁ ଦେଖିବା କ୍ଷଣି ଗୋଡ଼େଇ ଗୋଡ଼େଇ ଜାଳି ମାରୁଥିଲେ। କେତେବେଳେ ଛାତି ଉପରେ ଚଢ଼ି ଜିଅନ୍ତା ଦେହରେ ନିଆଁ ଲଗାଉଥିଲେ ତ ଆଉ କେତେବେଳେ ବିଚ୍ ରାସ୍ତାରେ ପିଟି ପିଟି ହତ୍ୟା କରୁଥିଲେ। ଆଉ ହିନ୍ଦୁ ଯୁବକଙ୍କୁ ଦେଖିବା କ୍ଷଣି ବିଚ୍ ରାସ୍ତାରେ ଘେରି ପିଟି ମାରୁଥିଲେ। ଯାହାପରେ ଆକ୍ସନ ନେଇଛି ଏବେ ଭାରତ। ଆଉ ଭାରତର ଆକ୍ସନକୁ ଦେଖି ସବକ ଶିଖିଛି ଏବେ ବାଂଲାଦେଶ। ଭାରତ ସହ ପଙ୍ଗା ନେବା ଯେ କେତେ ଡେଞ୍ଜର, ତାହା ଏବେ ସେ ଜଳ ଜଳ କରି ଦେଖିଛି। ସିଧା ବାଂଲାଦେଶ ଉପରେ ଭାରତ ନେଇଛି ଏଭଳି କିଛି ଆକ୍ସନ। ହିନ୍ଦୁଙ୍କୁ ନିର୍ମମ ଭାବରେ ବାଂଲାଦେଶରେ ହତ୍ୟାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଭାରତ ସରକାର। ସିଧାସଳଖ ବାଂଲାଦେଶୀ ଟିମ୍କୁ ଆଉ ଭାରତରେ ଖେଳାଇବାକୁ ଦେଇନି, ଯେଉଁଥିରେ ଟି-୨୦ ବିଶ୍ୱକପ୍କୁ ବହିଷ୍କାର କରିଛି ବାଂଲାଦେଶ। ହଁ ଆଜ୍ଞା, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଚେତାବନୀ ଏବଂ ଚରମ ବାଣୀ ସତ୍ତ୍ୱେ ବାଂଲାଦେଶ କ୍ରିକେଟ ବୋର୍ଡ ଟି-୨୦ ବିଶ୍ୱକପ୍ ସମ୍ପର୍କରେ ସେମାନଙ୍କର ମତରେ ଅଟଳ ରହିବାକୁ ନିଷ୍ପତ୍ତି ନେଇଛି। ବାଂଲାଦେଶ ସ୍ପଷ୍ଟ କରିଛି ଯେ ମ୍ୟାଚ୍ ପାଇଁ ସ୍ଥାନ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ ନହେଲେ ଦଳ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନାହିଁ। ଯେଉଁଥିରେ ଖେଳାଳିମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଆଇସିସି ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଟି-୨୦ ବିଶ୍ୱକପ୍କୁ ଆଉ 15 ଦିନ ବାକି ରହିଥିବା ବେଳେ ଏଭଳି କିଛି ବଡ଼ ଖବର ସାମ୍ନାକୁ ଆସିଛି। ଟି-୨୦ ବିଶ୍ୱକପ୍କୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛି ବାଂଲାଦେଶର କ୍ରିକେଟ ବୋର୍ଡ। ବାଂଲାଦେଶ ସରକାର ଚୁକ୍ତି ବାଢ଼ିଛନ୍ତି ଯେ ଭାରତରୁ ମ୍ୟାଚ୍ ସ୍ଥାନାନ୍ତର କରିବା ପାଇଁ, ଯାହାକୁ ମାନି ନାହିଁ ଆଇସିସି। ଆଉ ଏହାପରେ ହିଁ ବାଂଲାଦେଶ କ୍ରିକେଟ ଦଳ ଟି-୨୦ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନାହିଁ। ଯେଉଁଥିରେ ପୂର୍ବରୁ ବାଂଲାଦେଶରେ ଦେଖିବାକୁ ମିଳିଥିଲା ଅତି ନିର୍ମମ ଭାବେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଉଥିଲା। ଗୋଡ଼େଇ ଗୋଡ଼େଇ ହିନ୍ଦୁ ଯୁବକଙ୍କୁ ଦେହରେ ନିଆଁ ଲଗାଉଥିବା ବେଳେ ପିଟି ପିଟି ହତ୍ୟା ବି କରାଯାଇଥିଲା। ଆଉ ସେ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି ବାଂଲାଦେଶର ସରକାର କୌଣସି ବି ଆକ୍ସନ ନେଇନଥିଲେ, ବରଂ ହିନ୍ଦୁ ମରୁଥିବାର ଦେଖି ଚୁପଚାପ ହୋଇ ବସିଥିଲେ। ନା ହିନ୍ଦୁଙ୍କୁ ମାରୁଥିବା ଯୁବକଙ୍କ ଉପରେ କୌଣସି ଆକ୍ସନ ନିଆଯାଉଥିଲା, ନା ହିନ୍ଦୁମାନଙ୍କୁ ବାଂଲାଦେଶରେ ସୁରକ୍ଷା ଦିଆଯାଉଥିଲା। ବରଂ ହିନ୍ଦୁ ମରିବା ଖବର ଶୁଣି ଠୋ ଠୋ ହୋଇ ହସି ଗଡୁଥିଲେ ବାଂଲାଦେଶୀ। ଯାହାପରେ ଭାରତ ଏବେ ପ୍ରତିଶୋଧ ନେଇଛି। ଆଉ ଭାରତ ଆଗରେ ମୁଣ୍ଡ ନୁଆଇଛି ବାଂଲାଦେଶ। ଭାରତର ଖେଳାଳିଙ୍କୁ ବାଂଲାଦେଶରେ ପଠାଇବାକୁ ନାରାଜ ହେବା ପରେ ଏଭଳି କିଛି ଚରମ ନିଷ୍ପତ୍ତି ନେଇଛି ବାଂଲାଦେଶ। ପୂର୍ବରୁ ବାଂଲାଦେଶୀ ଖେଳାଳିଙ୍କୁ ଆଇପିଏଲ୍ ଟିମ୍ରୁ କାଢ଼ିବା ପରେ ଏବେ ଟି-୨୦ ବିଶ୍ୱକପ୍ ମଧ୍ୟ ଖେଳିବ ନାହିଁ ବାଂଲାଦେଶ। ଯେଉଁଥିରେ ଆଇସିସି ପ୍ରଥମରୁ ସ୍ପଷ୍ଟ କରିଛି ଯେ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଭାରତରୁ ଅନ୍ୟତ୍ର ସ୍ଥାନାନ୍ତର ହେବ ନାହିଁ। ଆଇସିସିର କଡ଼ା ଚେତାବନୀ ପରେ ମଧ୍ୟ ବାଂଲାଦେଶ ନିଜ ନିଷ୍ପତ୍ତିରୁ ପଛକୁ ହଟିବାକୁ ମନା କରିଦେଇଛି, ଯେଉଁଥିରେ ଟି-୨୦ ବିଶ୍ୱକପ୍ ଆଉ ଖେଳିବ ନାହିଁ ବାଂଲାଦେଶ। ଭାରତରେ ଖେଳିବାକୁ ବିରୋଧ କରି ହାଇବ୍ରିଡ୍ ମଡେଲ ପାଇଁ ଅନୁରୋଧ କରିଥିଲା, ଯାହାକୁ ଗ୍ରହଣ କରିନଥିଲା ଆଇସିସି। ଯେଉଁଥିରେ ଆଇସିସି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ସହ 24 ଘଣ୍ଟାର ସମୟ ଦେଇଥିଲା। ଯେଉଁଥିରେ ବାଂଲାଦେଶ ବିଶ୍ୱକପ୍ ଖେଳିବାକୁ ମନା କରିବାରୁ ବିକଳ୍ପ ଦଳ ଭାବେ ସ୍କଟଲ୍ୟାଣ୍ଡ ଖେଳିବ ଟି-୨୦ର ବିଶ୍ୱକପ୍, ଯାହାକୁ ନେଇ ଘୋଷଣା କରିଛି ଏବେ ଆଇସିସି। Bureau report, Odisha Bhaskar.